ହଁ, ଠିକ୍ ଅଛି, ମୁଁ ରଖୁଛି ଫୋନ୍। କ'ଣ ହେଇଛି?
ସାର୍, ଗୋଟେ ୱିକ୍ ହେଲାଣି ଜ୍ୱର, ବହୁତ ଗୁଡ଼ିଏ ମେଡ଼ିସିନ ଖାଇଲିଣି, ହେଲେ କମୁନି। ମୁଣ୍ଡ ବିନ୍ଧା ହେଉଛି ଆଉ କାଶ ହେଉଛି।
ବିଶ୍ୱାସ ନିଅ। Don't worry, viral fever ଭଲ ହେଇଯିବ। ତା ଛଡ଼ା ଏ ସାଧାରଣ ଫିଭରକୁ ନେଇ ଏତେ ଓରିଡ୍ ହେବା ଠିକ୍ ନୁହେଁ। ୟଙ୍ଗ ଅଛ, ବି ପ୍ରାକ୍ଟିକାଲ। ରୋଗକୁ ତା ବାଟରେ ଯିବାକୁ ଦିଅ ଆଉ ତମେ ତମ ବାଟରେ ଯାଅ।
ସାର୍, ଆପଣଙ୍କର ତ ଏଇ ଦୁଇ ଚାରି ପଦ କଥା ଶୁଣିକି ମୋ ଦେହ ଅଧା ଭଲ ହେଇଗଲା। ଆଉ ଦୁଇ ଚାରି ଲାଇନ୍ କୁହନ୍ତୁ ନା, ମୋ ଦେହ ପୁରା ଭଲ ହେଇଯିବ ଆଉ ମୁଁ ମେଡ଼ିସିନ ଖାଇବିନି।
ଦେଖିଲ, ଭଲ ଲାଗିଲା ନାହିଁ? ଏ ସବୁ କିଛି ମାଇଣ୍ଡ ସେଟ୍। ଆମେ ପ୍ରଥମରୁ ହିଁ ମାନସିକ ସ୍ତରରେ ରୋଗୀ ହେଇଯାଉଛେ। ଏନିୱେ, ମୁଁ କିଛିଟା ମେଡ଼ିସିନ ଲେଖିଦେଉଛି, ଏ ତମେ ଖାଇନେବ।
ସାର୍, ମୁଁ ଆପଣଙ୍କ ପର୍ସନାଲ୍ ନମ୍ବରଟା ପାଇପାରିବି କି?
Why?
Sir, ଯେତେବେଳେ ଦେହ ଖରାପ ହେବ ମୁଁ ଆପଣଙ୍କୁ କଲ୍ କରିନେବି ଆଉ ଆପଣ ଦୁଇ ଚାରି ପଦ କଥା କହିଦେବେ ଆଉ ମୁଁ ପୁରା ଫିଟ୍।
ତା ମାନେ ତମେ ମୋ ବେପାର ବୁଡ଼େଇବ ବୋଧେ। ହଁ, ଏଇ ନିଅ ମୋ କାର୍ଡ଼।
କୌଣସି ଏକ ପରିସ୍ଥିତିରେ ଜଣେ ଅପରିଚିତ ଲୋକ ବି ଆମର ପରିଚିତ ପାଲଟି ଯାଆନ୍ତି, ଆଉ ସେଇ ପରିଚୟ ଭିତରେ ଧୀରେ ଧୀରେ ଗଢ଼ି ଉଠେ ସମ୍ପର୍କ। ପରବର୍ତ୍ତୀ ସମୟରେ ସେ ସମ୍ପର୍କରେ ଗଢ଼ି ଉଠେ ନିବିଡ଼ତା। ତେବେ ଅଚାନକ ଭାବେ ଗଢ଼ି ଉଠିଥିବା ଏହି ସମ୍ପର୍କ ଉପରେ ହଜିଯିବା କେତେଦୂର ଯୁକ୍ତିଯୁକ୍ତ? କୌଣସି ପରିସ୍ଥିତିରେ ଜଣେ ଅଜଣା ଲୋକକୁ ନ ଜାଣି ନ ବୁଝି ତା ଉପରେ ବିଶ୍ୱାସ କରିବା ଓ ଭରସା କରିବା ଆମ ପାଇଁ କେତେଦୂର ଠିକ୍? এই ଅନାମଧେୟ ସମ୍ପର୍କ ଆଗକୁ ଯାଇ କେଉଁ ରୂପ ନେଉଛି ତାହା ଆପଣ ଏ ବାସ୍ତବ ଘଟଣାକୁ ଦେଖିଲେ ଜାଣିପାରିବେ।
ହ୍ୟାଲୋ।
ସାର୍, ନମସ୍କାର।
ନମସ୍କାର, who is this?
Sir, ମୁଁ ହିରାନୀ, ହିରାନୀ ମହାପାତ୍ର।
ହିରାନୀ? ଆରେ ହଁ, ହିରାନୀ, କୁହ।
ସାର୍, ଆକ୍ଚୁଆଲି ଟିକେ ଦେହ ଖରାପ ଥିଲା।
ଦେଖ, ଏଇଟା କ୍ଲିନିଂ ଟାଇମ୍ ନୁହେଁ, ଆଉ ଏ ଟାଇମ୍ରେ ଟ୍ରିଟମେଣ୍ଟ କଲେ ମୁଁ ଏକ୍ସଟ୍ରା ଚାର୍ଜ ନେବି।
ଠିକ୍ ଅଛି ସାର୍, ଦେବି ସାର୍। ଆପଣ ଯାହା ମାଗିବେ ଆଉ ଯେତେ ମାଗିବେ ମୁଁ ଦେବି। ହେଲେ ପ୍ଲିଜ୍ ସାର୍, ମୋ ଦେହ ଟିକେ ଭଲ କରିଦିଅନ୍ତୁ। ହ୍ୟାଲୋ, ହ୍ୟାଲୋ ସାର୍, ଆପଣ କେଉଁଠି ଅଛନ୍ତି?
ଆରେ, ମୁଁ କ୍ଲିନିଂରୁ ଘରକୁ ବାହାରୁଥିଲି, କ'ଣ ହେଇଛି?
ସାର୍, ଆକ୍ଚୁଆଲି ବାବାଙ୍କ ଦେହ ବହୁତ ଖରାପ ଅଛି।
ବାପା?
ହଁ ସାର୍, ବାପା କାଲି ଗାଁରୁ ଆସିଥିଲେ ଆଉ ସଡନ୍ ତାଙ୍କ ମୁଣ୍ଡ ବୁଲାଉଥିଲା ବୋଧେ, ସେ ପଡ଼ିଗଲେ। ଏବେ ସେ ଆଖି ଫିଟଉନାହାନ୍ତି କି କିଛି କଥା ବି କହୁନାହାନ୍ତି। ଆଉ ପ୍ଲିଜ୍ ସାର୍, ଟିକେ ମୋ ରୁମ୍କୁ ଆସନ୍ତୁ, ପ୍ଲିଜ୍ ସାର୍ ଆସନ୍ତୁ।
ଓକେ, ଓ ଲୋକେସନ୍ ସେଣ୍ଡ କର, ମୁଁ ପହଞ୍ଚୁଛି।
ହଁ, ଠିକ୍ ଅଛି ସାର୍, ମୁଁ ଆପଣଙ୍କୁ ଲୋକେସନ୍ ସେଣ୍ଡ କରିଦେଉଛି।
ସମୟ ସବୁବେଳେ ସମସ୍ତଙ୍କର ଠିକ୍ ନଥାଏ, ତେଣୁ ସମୟକୁ ଜଗି ରଖି ଚଳିବା ନିହାତି ଜରୁରୀ। ଅତି କମ୍ ସମୟରେ ସୃଷ୍ଟି ହୋଇଥିବା ଏ ପରିଚୟ ଭିତରେ ବେଶୀ ଭାବପ୍ରବଣ ହେବା ମଧ୍ୟ ଠିକ୍ କଥା ନୁହେଁ, କାହିଁକିନା କେତେବେଳେ କ'ଣ ଘଟିଯାଇପାରେ ସେଇଟା ଆମେ ଜାଣିପାରିବାନି। ଏହି ସମୟରେ କିନ୍ତୁ ମଣିଷ ଏଇସବୁ କଥାକୁ ଗୁରୁତ୍ୱ ଦେଇନଥାନ୍ତି। ତେବେ ଏଇ ମାନସିକତାକୁ ନେଇ ଗତି କରୁଥିଲେ ଆମ କାହାଣୀର ଏ ଚରିତ୍ର।
ହିରାନୀ, ହିରାନୀ, ହିରାନୀ! ଆରେ ହିରାନୀ, ବାପା କୁଆଡ଼େ ଗଲେ? ତମେ କ'ଣ ହିରାନୀ? ଓ ହିରାନୀ, କ'ଣ ହଉଛି? ହିରାନୀ, ଆରେ ହିରାନୀ, କ'ଣ କରୁଛ? ଓ ହିରାନୀ, what is nonsense?
ଓଏ English.
Hirani, ଏସବୁ କିଏ?
रुको जरा, थोड़ा सब्र करो, इतनी भी क्या जल्दी है।
ଆରେ ଇଏ କଣ କରୁଛ? ମୁଁ ଗୋଟେ ଫୋନରେ ପୋଲିସ ତମ ପାଖରେ ପହଞ୍ଚିବ।
ଆଚ୍ଛା।
ଏଇ, ଆମ ପାଖରେ 25 ଲକ୍ଷ ଟଙ୍କା ନ ପହଞ୍ଚିଲା ଯାଏଁ ତୁ ଏମିତି ଆମ ପାଖରେ ବନ୍ଧା ହେଇକି ରହିବ।
ମାନେ 25 ଲକ୍ଷ ଟଙ୍କା, 25 ଲକ୍ଷ ଟଙ୍କା ତୁ ନ ଦେଲେ ତତେ ମୁଁ ରେପ୍ କେସ୍ରେ ଫସେଇବି।
ଦେଖ, ମୋ ଆକାଉଣ୍ଟରେ ଟୋଟାଲି 10 ଲକ୍ଷ ବାଲାନ୍ସ ଅଛି। ମୁଁ ତମକୁ 25 ଲକ୍ଷ ଟଙ୍କା କୋଉଠୁ ଆଣିକି ଦେବି?
ଏଇ, ମିଛ କହନି।
ହିରାନୀ, ଫୋନ ପେ।
ଏ, UPI pin କହ, UPI pin କହ।
ଏଇ, କହିବୁ ନା ନାଇଁ?
କହୁଛି, କହୁଛି।
1 ଲାଖ ଏବେ ମୋ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଗଲା। ଏ, ବାକି 24 ଲକ୍ଷ ଟଙ୍କା ତୁ କହ କେବେ ଆଉ କୋଉଠି ଦବୁ?
ପ୍ଲିଜ୍ ମୋତେ ବିଶ୍ୱାସ କର। ପାରୁଛ ଯଦି ଫୋନ୍ ପେରେ ମୋ ବାଲାନ୍ସ ଚେକ୍ କର।
ଓ ଶିଟ୍, 9 ଲକ୍ଷ ଟଙ୍କା ଅଛି।
ଓକେ। ଏଇ 9 ଲକ୍ଷ ଟଙ୍କା ତୁ କେବେ ଦେବୁ କହ।
ଘରକୁ ଯିବାକୁ ପଡ଼ିବ। ମୁଁ ଚେକ୍ ଦେବି, କାଲି ତମ ୱିଡ୍ରଲ୍ କରିନେବ।
କଥାରେ ଅଛି, ମଣିଷ ମାତ୍ରକେ ଭୁଲ। ବେଳେବେଳେ ମଣିଷ ଭୁଲ କରିବାଟା ସ୍ୱାଭାବିକ, ଯାହାକୁ କେବେ ବି ଅସ୍ୱୀକାର କରାଯାଇପାରେ ନା। କିନ୍ତୁ ନିଜର ଭୁଲକୁ ଅନୁତାପ କରି ନେକ୍ସଟ ଟାର୍ଗେଟକୁ ହାସଲ କରିବା, ସେଇଟା ହେଉଛି ସବୁଠୁ ବଡ଼ କଥା। ତେବେ ଏଇ ପରିସ୍ଥିତିରେ ଡାକ୍ତର କ'ଣ ପଦକ୍ଷେପ ନେଲେ?
Don't worry doctor, we take rapid action. ଆପଣ ଏତେ ବଡ଼ ର୍ୟାକେଟ୍ ବିରୁଦ୍ଧରେ ସତ କଥା କହିବାର ସାହସିକତା ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।